ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଏହା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ରହୁଛି, ବିଭିନ୍ନ ଚିକିତ୍ସାଳୟରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଉପଲବ୍ଧ ଅଛି କି ନାହିଁ, ଆସନ୍ତୁ ଦେଖିନେବା।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଧାମନଗର ସିଏଚସିର ମେଡ଼ିକାଲ ଅଫିସର ଇନଚାର୍ଜ।
ନାଁଟା କ'ଣ କହିବେ?
ଡକ୍ଟର ପ୍ରଫୁଲ୍ଲ କୁମାର ଘଡ଼େଇ।
ଆଚ୍ଛା, ଆପଣ ଜାଣିଥିବେ ଯେ ଶ୍ୟାମପୁର, ଧାମନଗର ଶ୍ୟାମପୁରରେ ଯେଉଁ ପାଟଣା ସାହିରେ ଯେଉଁ ସାପ କାର୍ଯ୍ୟ ଜାରି ରହିଛି, ଆପଣଙ୍କ ପାଖରେ କେତେ ପରିମାଣରେ ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଭେଲେବୁଲ୍ ଅଛି?
ଆମ ପାଖରେ ସଫିସିଏଣ୍ଟ ସାପ କାମୁଡ଼ା ଇଞ୍ଜେକ୍ସନ୍ ରଖିଛୁ। ଆମ ସିଏଚସିରେ ଆମେ ସବୁବେଳେ 200 ଇଞ୍ଜେକ୍ସନ୍ ରିଜର୍ଭ ରଖିଛୁ, ପ୍ଲସ୍ ଷ୍ଟୋରରେ ମଧ୍ୟ ଅଛି। ଏହା ବ୍ୟତୀତ ମୋ ଅଣ୍ଡରରେ ଯେଉଁ ଅଲଗା 12ଟା ଡାକ୍ତରଖାନା ଅଛି, ସବୁ ଡାକ୍ତରଖାନାରେ ମଧ୍ୟ ଆମେ ସାପ କାମୁଡ଼ା ଇଞ୍ଜେକ୍ସନ୍ ରଖିଛୁ।
ଆଚ୍ଛା, ବର୍ତ୍ତମାନ ଅଣ୍ଡା ଦମା, ସାପଙ୍କର ଅଣ୍ଡା ଦେବା ସମୟ, ତେଣୁକରି ଯଦି ସାପ କାମୁଡ଼ା ରୋଗୀ ଆପଣଙ୍କ ପାଖରେ ଆସିକି ପହଞ୍ଚନ୍ତି, କେତେ ପରିମାଣରେ ଆପଣ ତାଙ୍କୁ ଟ୍ରିଟମେଣ୍ଟ କରିକି କରିପାରିବେ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛୁ ସବୁ ଚିକିତ୍ସା କରିବା ପାଇଁ। ଆମ ପାଖରେ ଡାକ୍ତର ଅଛନ୍ତି, ସବୁବେଳେ ଏମର୍ଜେନ୍ସି ଡାକ୍ତର ରହୁଛନ୍ତି, ପ୍ଲସ୍ ଇଞ୍ଜେକ୍ସନ୍, ଅନ୍ୟାନ୍ୟ ଆନୁଷଙ୍ଗିକ ମେଡ଼ିସିନ ମଧ୍ୟ ଅଛି।
ପରିଚୟଟା ଦେଇଦେବ।
ନାରାୟଣ ଜେନା।
ଘର କେଉଁଠି?
ଘର ଏଇ ଜୈନଘର କଣ୍ଟାବଣିଆ।
ଆଚ୍ଛା, କେମିତି ଜାଣିଲେ ଆପଣଙ୍କ ଘରେ ସାପ ଅଛି ବୋଲି?
ରାତି 9ଟା ପରେ ସିଏ ତାର ପଳାଏ ଗାଡ଼ି ନେଇକି, ସେ ଦିନ ଭରି ଆସେନା। ସେ ଆସିବ 12ଟା 1ଟା ବେଳେ ଆସେ। ତା ପାଇଁ ଭାତ ବାଢ଼ି ଦେଇକି ରଖିଦିଏ, ରଖିଦେଇକି ଥାଳି ଫାଳି ଢାଙ୍କି ଦିଏ। ସିଏ ଯେତେବେଳେ ଢାଙ୍କି ଦେଇକି ଚାଲିଲା ରୋଡ଼ ଉପରକୁ, ସେ ରୋଡ଼ ଉପରେ ବସିଛନ୍ତି ତ ଗରମ ହେଉଛି, ଇଏ ସାପ ବାହାରି ଯାଇକି ସେ ଥାଳି ପାଖରେ ଶୋଇଛି। ଯେ ଶୋଇଛି, ସିଆଡ଼ୁ ଆସିଲେ, ଆସିକି ଛୁଆ କହିଲେ ଏମିତି ଆଉ ବୋଉ ଭୋକ ଲାଗିଲାଣି, ଆମେ ଖାଇବୁ, ଚାଲ।
କେତେଟା ସାପ ବାହାରିଛି?
ସାପ 14ଟା ସାପ ବାହାରିଛି।
14ଟା ସାପ ବାହାରିଛି। ସାପ ଯେତେବେଳେ ବାହାରିଲେ କାହାକୁ ଡାକିଲେ ତମେ?
କାହାରିକି ଆମେ ଏଇକ୍ଷଣି ଡାକିନୁ, ସେ ପଛର ପଛ କଥା ଡାକିବା କଥା। ସେଇଠୁ ସେ ଥାଳିଟାକୁ ଯେମିତି ଉଲଟେଇ ଦେଲେ, ସେ ସାପଟା ସେଇଠୁ ଯାଇକି ଗଳିଗଲା ଗୋଟେ ଗାତରେ। ସେଇଠୁ ଆମ ବୋଉ କହିଲା, ବାପା ଏମିତି ସାପଟା କି ସାପ ଗୋଟେ ଗଳିଗଲା, ଧେଣ୍ଡୁଅ କି କେଉଚିଆ ହେଇଥିବ, ସେ ଗାତ ଗୋଟେ କାମ କର, ଇଟା ଦେଇ କୁଟି ଦେଇକି ଆଉ ତମେ ରୁହ।
ବର୍ତ୍ତମାନ ସୁଦ୍ଧା କେତେଟା ଧରିଛନ୍ତି?
11ଟା।
11ଟା।
ହଁ।
ତମ ପରିଚୟଟା ଦେବ।
ମୋ ନାଁ ହେଉଛି ମିର୍ଜା ମହମ୍ମଦ ଆରିଫ। ମୁଁ ଯେଉଁଠି ଗାଁରେ ସାପ ପଶେ ଆମେ ଯାଇକି ରେସ୍କ୍ୟୁ କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯାଇକି ରେସ୍କ୍ୟୁ କରୁଛୁ। ଆଉ ଧାମନଗରରେ ଲଗାତାର 3 ଦିନ ଅପରେସନ୍ କଲା ପରେ 136 ସାପ ଉଦ୍ଧାର ହେଲା। ଫିର୍ ଧାମନଗରରେ ଗୋଟେ ଗାଁ ଅଛି, ସେଟା ଗାଁ ନାଁଟା କ'ଣ? କଣ୍ଟାବଣିଆ ଗାଁ ବୋଲି ଅଛି। ସେଠି ସକାଳୁ ଯେତେବେଳେ ସେମାନେ ଉଠିଲେ, ସବୁ କୋବ୍ରା ଛୁଆକୁ ଦେଖୁଛନ୍ତି, 2 4ଟା କୋବ୍ରା ଛୁଆ ସେଠି ବୁଲୁଛନ୍ତି ଘରେ ଭିତରେ। ଆମକୁ କଲ୍ କଲା ବେଳେ, ଯେତେବେଳେ ଆମେ ଆସିଲା ବେଳେ ଖୋଳିଲା ବେଳେ ବର୍ତ୍ତମାନ ସୁଦ୍ଧା 14ଟା ପର୍ଯ୍ୟନ୍ତ ଉଦ୍ଧାର ହେଇଛି। ଆଉ ଖୋଳା ଚାଲିଛି, ଆଗ ବଢ଼ିକି ଦେଖୁଛୁ କେତେ କ'ଣ ଉଦ୍ଧାର ହେଇପାରୁଛି।
ଆମ ଟିମ୍ ଲୋକ ସେ ମିର୍ଜା ଫଟୋ ନେବା ଦରକାର ନାହିଁ, ମିର୍ଜା ଫଟୋ ଅଛି ସବୁବେଳେ। ସେଠି ପତ୍ର ଗୋଟେ କ'ଣ ଅଛି, କଞ୍ଚା ପତ୍ର। ଭିଡ଼ିଓ କରୁଛନ୍ତି? ସେଇ ଶନିଆନା ବାହାରିଯିବ। ଏ ଉପରଟା ମାନେ ଉପର ମୁଣ୍ଡା ମାରେ, ସେଠି ଆହୁରି କୋଉଠି ଅଛି?
ଗୋଟେ କରକୁ ଉଠିଲାଣି, କରକୁ ଉଠିଲାଣି।
ଏହା ପାଇଁ କ'ଣ ପଦକ୍ଷେପ ନେବା ଦରକାର, ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ଏହା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଉଛି, ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ସାପର ବର୍ତ୍ତମାନ ଯେଉଁ ଅଣ୍ଡା ଦିଆ ସମୟ, ସାପ ବଂଶବୃଦ୍ଧି କରୁଛି, କିନ୍ତୁ ଆମର ମେଡ଼ିକାଲରେ ସେ ନେଇ କ'ଣ ସବୁ ଇଞ୍ଜେକ୍ସନ୍ ହେରିକା ସବୁ ମଜୁଦ ଅଛି ନା ନାହିଁ, ଆଭେଲେବୁଲ୍ ଅଛି କି ନାହିଁ?
ମାନେ ଯେଉଁ ଲୋକ ସାପ କାମୁଡ଼ିବ?
ହଁ, ମାନେ ତ ସାପ କାମୁଡ଼ୁଛି କି ମାନେ ଯେଉଁ ସାପ ବୃଦ୍ଧି ହେଉଛି, ସେ ନେଇକି ଆମର ମେଡ଼ିକାଲରେ ଯେମିତି ଚିକିତ୍ସା।
ସାପ ବୃଦ୍ଧି ସାଙ୍ଗରେ ଆମର ତ କିଛି ଇଏ ନାହିଁ। ଆମର କେବଳ ଯଦି ଲୋକକୁ ସାପ କାମୁଡ଼ିଲା, ତାର ଯେଉଁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏଟା ବିଷାକ୍ତ କି ନନ୍ ବିଷାକ୍ତ। ଆମର ରିସର୍ଚ୍ଚ କରି ଦେଖାହେଇଛି 80% ସାପ ଇଏ ହେଉଛି ନନ୍ ବିଷାକ୍ତ, 20% ହେଉଛି ବିଷାକ୍ତ ସାପ। ଯଦି ପୃଥିବୀ ସାରା ଇଏ କରିକି ରିପୋର୍ଟ ସେମାନେ ଦେଇଛନ୍ତି, 20% କାମୁଡ଼ା ହେଉଛି ବିଷାକ୍ତ। ତେଣୁ ଯେଉଁଟା କାମୁଡ଼ାଟା ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ଦେଖାଯିବ ବିଷାକ୍ତ ବୋଲି, ତ ସାଙ୍ଗେ ସାଙ୍ଗେ ଦିଆଯାଉଛି ଏସ୍ ବି ଆମର।
ସେତିକି ଆମର ଦରକାର। ବର୍ତ୍ତମାନ ଚାଲିଛି ଗୋଟେ ସର୍ଭେ ଯେ ସାପ କାମୁଡ଼ା ଯେଉଁ ଇଞ୍ଜେକ୍ସନ ଦିଆଯାଏ, ସେସବୁ ଆଭେଲେବୁଲ୍ ଅଛି କି ନାହିଁ, ଷ୍ଟକ୍ ଅଛି କି ନାହିଁ?
ଆଜ୍ଞା। ହଁ, ଏସ୍ ବି ଅଛି ଆମର, ଆଣ୍ଟିସ୍ନେକ୍ ଭେନମ୍ ଅଛି।
ଆଭେଲେବୁଲ୍ ଅଛି।
ଆଣ୍ଟିସ୍ନେକ୍ ଭେନମ୍ ଅଛି, ଯାହାକୁ ଆମେ ଦେଖିବା ଦରକାର ବୋଲି ତାକୁ ଦିଆଯିବ। ସମସ୍ତଙ୍କୁ ଦିଆଯାଏ ସାପ କାମୁଡ଼ା, ଯାହାକୁ ନନ୍ ବିଷାକ୍ତ ସେଟା ଦରକାର ନାହିଁ।
ଆଉ ମୋଟାମୋଟି ଭାବରେ ଆଭେଲେବୁଲ୍ ଅଛି ମେଡ଼ିସିନ।
ବର୍ତ୍ତମାନ ଆଭେଲେବୁଲ୍ ଅଛି।
ପରେ ନାଗ ସାପ ଏବଂ ଅନ୍ୟ ଜାତିର ବିଭିନ୍ନ ସାପଙ୍କୁ ଦେଖିବାକୁ ମିଳିଥିଲା। ଏମିତିକି ବର୍ତ୍ତମାନ ଯେଉଁ ସମୟ ରହିଛି ସାପମାନଙ୍କର ବଂଶବୃଦ୍ଧିର ସମୟ, ତେଣୁ ଏମିତିକି ବିଷାକ୍ତ ସାପମାନେ ଯଦି ମଣିଷମାନଙ୍କୁ ଆକ୍ରମଣ କରନ୍ତି, କୌଣସି ବ୍ୟକ୍ତିକୁ କାମୁଡ଼ନ୍ତି, ସେମାନଙ୍କୁ ତୁରନ୍ତ ସେବା ପାଇଁ ମୁଖ୍ୟ ଚିକିତ୍ସାଳୟରେ କେଉଁଭଳି ବ୍ୟବସ୍ଥା ରହିଛି, ସଫିସିଏଣ୍ଟ ମେଡିସିନ ରହିଛି କି ନାହିଁ, ସଫିସିଏଣ୍ଟ ଇଞ୍ଜେକ୍ସନ ରହିଛି କି ନାହିଁ, ଏନେଇ ଆମେ ଆଜି ସମୀକ୍ଷା କରିଥିଲୁ ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ଡକ୍ଟରଙ୍କ ମତାମତ ବି ଖୋଜିଥିଲୁ। ହେଲେ କେହି କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ସତ, ହେଲେ ସିଡିଏମ୍ଓ ରଖିଥିଲେ ପ୍ରତିକ୍ରିୟା। ସିଡିଏମ୍ଓ କହିଥିଲେ ଯେ ସଫିସିଏଣ୍ଟ ମେଡିସିନ ଆଭେଲେବୁଲ ରହିଛି ଏବଂ ଇଞ୍ଜେକ୍ସନ ମଧ୍ୟ ରହିଛି। ଏହାପରେ ଆମେ ଏଡିଏମ୍ଙ୍କ ପ୍ରତିକ୍ରିୟା ଖୋଜିଥିଲୁ। ସେ କ୍ୟାମେରା ଆଗରେ କିଛି ନ କହିବା ସତ୍ତ୍ୱେ ବି ଏମିତି ପ୍ରତିକ୍ରିୟା ରଖିଥିଲେ ଯେ ମଜୁଦ ରହିଛି ସମସ୍ତ ଇଞ୍ଜେକ୍ସନ ଏବଂ ଔଷଧ ମଧ୍ୟ ଆଭେଲେବୁଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ଦେଖିବାର ବାକି ଏଭଳି ଆଗକୁ କିଛି ସମସ୍ୟା ଘଟୁନି ତ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।